ଆସନ୍ତା 16 ତାରିଖରୁ କେନ୍ଦୁଝର ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହେଉଥିବା ବେଳେ ବାହାର ରାଜ୍ୟର ଧାନ ଯେପରି ଜିଲ୍ଲାରେ ପ୍ରବେଶ ନ କରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କେନ୍ଦ୍ର ତରଫରୁ ଧାନ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ଚାଷୀମାନଙ୍କୁ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ 800 ଟଙ୍କାର ଅତିରିକ୍ତ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଥିବାରୁ ଓଡ଼ିଶାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହୋଇଛି। ପଡ଼ୋଶୀ ଝାଡଖଣ୍ଡ ତଥା ଅନ୍ୟ ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିବା ଯୋଗୁଁ ଝାଡଖଣ୍ଡ ଏବଂ ଅନ୍ୟ ବାହାର ରାଜ୍ୟର ଧାନ ଓଡ଼ିଶା ରାଜ୍ୟରେ ପ୍ରବେଶ କରିବା ସମ୍ଭାବନା ଥିବାରୁ ଝାଡଖଣ୍ଡ ରାଜ୍ୟ ସୀମାନ୍ତକୁ ଲାଗି ରହିଥିବା ଚମ୍ପୁଆ, ନାରଦା, କାଟାମାଟି, ପୁରୁଷୋତ୍ତମପୁର ଏବଂ କିରିବୁରୁ ରାସ୍ତା ଉପରେ ନଜର ରଖିବାକୁ କେନ୍ଦୁଝର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆର୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମେରାଯୁକ୍ତ ଯାନ ମାଧ୍ୟମରେ ସଂଯୋଗୀ ରାସ୍ତାଗୁଡ଼ିକୁ ଅହରହ 24 ଘଣ୍ଟା ଧରି କଡ଼ା ନଜରରେ ରଖିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ଓଡ଼ିଶା ଝାଡଖଣ୍ଡ ସୀମାନ୍ତରେ ଥିବା ଚମ୍ପୁଆଠାରେ ଏକ କ୍ୟାମେରା ଲାଗିଥିବା ଚାରିଚକିଆ ଯାନରେ ଝାଡଖଣ୍ଡରୁ ଓଡ଼ିଶା ରାସ୍ତାରେ ଆସୁଥିବା ଯାନ ଉପରେ ଚମ୍ପୁଆ ଆର୍ଏମ୍ସି ତରଫରୁ ନଜର ରଖାଯାଇଛି। ଏହି କ୍ୟାମେରା ଯାନ ସହିତ ଜଣେ ଲେଖାଏଁ ଆର୍ଏମ୍ସି କର୍ମଚାରୀ ପାଳି କରି ଦିନରାତି ଉପସ୍ଥିତ ରହିଛନ୍ତି। ଏହି ବ୍ୟବସ୍ଥା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି।
ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସାମଲ, ଚମ୍ପୁଆ ଆର୍ଏମ୍ସିର କର୍ମଚାରୀ।
ଏଠି କ'ଣ କରୁଛନ୍ତି?
ଇଏ ଆମର ଯେଉଁ 16ରୁ ମଣ୍ଡି ଖୋଲିବା ପାଇଁ ଇଏ ଯାଉଛି, ସେଥିପାଇଁ ଏଠି 3100 ଟଙ୍କା ଧାନର ମୂଲ୍ୟ ଅଛି ତ, ଏଣିକି କାଳେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଗାଡ଼ି ଧାନ ନେଇକି ଆସିବେ, ସେଥିପାଇଁ ଆମକୁ ଏଠି ଡ୍ୟୁଟି ଦିଆହେଇଛି ଆଉ।
ତ ଆପଣମାନେ କ'ଣ ଏଠି ଦିନ ରାତି 24 ଘଣ୍ଟା ଜଗିକି ରହିବେ?
ଆଜ୍ଞା।
କେବେ ପର୍ଯ୍ୟନ୍ତ ଜଗିବେ?
ଏଇ 24 ଘଣ୍ଟା। ଜଣେ ଦିନ ସକାଳ 7ରୁ ସନ୍ଧ୍ୟା 7, ପୁଣି ଆଉ ଜଣେ ଆସିବ ସନ୍ଧ୍ୟା 7ରୁ ସକାଳ 7।
କେତେ ତାରିଖ ପର୍ଯ୍ୟନ୍ତ ଜଗିବେ?
ଏଇଟା ମାର୍ଚ୍ଚ ମାସ ଯାଏଁ।
କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 news.